ସରିଗଲା ରଜ 3 ଦିନ। 3 ଦିନ ସାରା ନାରୀମାନେ ପୂଜା କରିନଥିଲେ। ମା ମାଟି ମା ଆଉ ବର୍ଷାର ବା ମେଘର ମିଳନକୁ ଇଏ ରଜ ପର୍ବ ପାଳନ କରି ଆଜି ହେଇଗଲା 4 ଦିନ, ଯେଉଁଦିନ ବସୁମତୀ ସ୍ନାନ, ଶୁଦ୍ଧ ସ୍ନାନ। ମାଆକୁ ସ୍ନାନ କରିବା ପାଇଁ ଯେଉଁମାନେ ଏଇ ବସୁମତୀ ସ୍ନାନ କରନ୍ତି, ତାଙ୍କ ଘରକୁ ପବିତ୍ର ବାତାବରଣ ଆସେ। ସେଥିପାଇଁ ମୁଁ ମୋର 3 ଦିନ ପାଳନ କରିଥିଲି। ଇଏ ରଜ ହେଉଛି ଆନନ୍ଦର, ଉତ୍ସାହର, କୃଷିଭିତ୍ତିକ ଗଣପର୍ବ। ଓଡ଼ିଶାର ମାଟି ମା ଆଉ ମେଘର ମିଳନର ପର୍ବ ହେଉଛି ରଜ ପର୍ବ। ଆଜି ସରିଯାଇଛି। ଦେଖନ୍ତୁ, ଯେତେବେଳେ ବସୁମତୀ ସ୍ନାନ କରିବା, ଚତୁର୍ଥ ଦିନ ଗାଧୋଇ ସାରିଲା ପରେ ମୁଣ୍ଡ ଧୋଇ ଗାଧୋଇବ ନାରୀଟା, ଟିକେ ହଳଦୀ ଲଗେଇବ। ହଳଦୀ ଲଗେଇ ସାରିଲା ପରେ ମୁଁ ଦେଖନ୍ତୁ ଖୁଦ୍ ବାଟିକିରି ଆଣିଛି ହଳଦୀ। ସକାଳୁ ଲିପିଥିଲି। ଗାଧୋଇ ସାରିକିରି ଏ ଜାଗାଟାକୁ ମୁଁ ଗୋବରରେ ଆଗେ ଲିପା କରିଥିଲି। ଏବେ ମାଆଙ୍କୁ ଆମେ ହଳଦୀରେ ଆଗେ ଗାଧେଇ ଦେବା। ଓಂ ମହିଦେହ ପୃଥିବୀ ଚନ ଇମଂ ଯଜ୍ଞ ମିକ୍ଷତାಂ ପିତନ ଭରିମ। ଆଗେ ହଳଦୀ ପାଣିରେ ଶୁଦ୍ଧ ସ୍ନାନ କରି ଗାଧେଇ ଦେଲେ। ମୋର ଗୋଟେ ପିଢ଼ା ରଖିଛି, ପିଢ଼ା ପାଖରେ ଗୋଟେ ଶିଳ ପୁଆ ମଧ୍ୟ ରଖିଛି, ତାଙ୍କୁ ମଧ୍ୟ ହଳଦୀରେ ଗାଧେଇ ଦେବା। ଏଇ ଶିଳ ପୁଆ ବାଟି ସାରିକି ହଳଦୀ ଏଠିକି ଆସିଛନ୍ତି। ମୁଁ ଗୋଟେ ମୋର କପଡ଼ା ରଖିଛି, ଲଗେଇଦେଲି। ଗୋଟେ ଗୋଟା ଗୁଆ, ଅରୁଆ ଚାଉଳ ଥୋଇକିରି ଗୋଟା ଗୁଆଟିଏ ପୃଥିବୀ ମାଆଙ୍କ ମାନି ସ୍ୱରୂପ ରଖିଲି। ଚନ୍ଦନ ଲଗେଇଦେବି। ସିନ୍ଦୁର ପିନ୍ଧେଇଦେଲି। ଇଏ ହେଉଛି ପୃଥିବୀ ମାଆଙ୍କର ପୂଜନ। ଆପଣ ଯେତେ ଶ୍ରଦ୍ଧାରେ କରିବେ, ଯଦି ଆପଣଙ୍କର ଶ୍ରଦ୍ଧା ଅଛି, ଆପଣ ପବିତ୍ର ପାଇଁ, ମା ପାଇଁ, ମା ପାଖରୁ ସବୁ ଦୁନିଆରେ ଆମେ ଘର ଦ୍ୱାର, ଗାଡ଼ି ଘୋଡ଼ା, ସବୁ କିଛି, ବ୍ୟାଙ୍କ ବାଲାନ୍ସ ଯାହା ବି ରଖିଛନ୍ତି, ସବୁ ହେଉଛି ମାଆର ଦାନ ଆମକୁ। ଯଦି ଆମେ ଭୁଲିଯିବା ଯେ ମନେ ରଖିବା ନାହିଁ ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟ, ତାହେଲେ ସିଏ ବି ଆମର ସବୁ ସ୍ୱପ୍ନକୁ, ସବୁ ହସ ଖୁସିକି ସିଏ ମଧ୍ୟ ଜଳାଞ୍ଜଳି କରିଦେବ। ଯେ ଏଇଟା ମନେ ରଖିଥାନ୍ତୁ, ପୃଥିବୀ ମାଆଙ୍କୁ କାହିଁକି ପୂଜନ କରିବା ନା ତା ପାଖରୁ ପରା ଆମକୁ ସବୁ କିଛି ମିଳୁଛି। ସବୁ କିଛି ଏ ଦୁନିଆର ଯାହା କିଛି ଅଛି ଆପଣ ଦେଖିବେ, ସବୁ କିଛି ମିଳୁଛି ତାରି ପାଖରୁ। ଫୁଲରେ ସୁନ୍ଦର ଭାବରେ ସଜେଇବ। ମୁଁ ଆଗେ ଚନ୍ଦନ ଦେଇଦେଲି, ସିନ୍ଦୁର ଦେଇଦେଲି, କଜଳ, ପବିତ୍ରତାର ପ୍ରତୀକ ହେଉଛି କଜଳ। ଦେଖନ୍ତୁ, କଜଳ ମଧ୍ୟ ମୁଁ ଟିକେ କଜଳ ମଧ୍ୟ ସବୁ ଜାଗାରେ ଦେଇଦେବା। ଆମେ କଜଳ ଲଗେଇଦେଲେ ମାଆକୁ, ବହୁତ ଲୋକ କହନ୍ତି କଜଳ ଲଗେଇ ସାରିଲା ପରେ କ'ଣ କଜଳଟା ସେଇଠି ଦେଇଦେବୁ? ନାଇଁ, କଜଳ ଆପଣ ପୂଜା କରିସାରିଲେ କଜଳ ସେଇଠିକି ଆଣିଦେବେ, ସିନ୍ଦୁର ଦେଇ ସାରିଲେ। ଦେଖନ୍ତୁ, ତା ସହିତ ମୁଁ ଗୋଟେ ରକ୍ଷା ସୂତ୍ର ରଖିଛି, ମୋର ଦେଇଦେଲି। ମାନି ସ୍ୱରୂପ ଏଇଠି ପୂଜା ଚନ୍ଦନ ସିନ୍ଦୁର ଦେଲେ। ମୋର ବଢ଼ିଆ କିରି ଫୁଲ ରଖିଛି, ଫୁଲ ଟିକେ ଭଲସେ ସଜେଇ ଦେଲେ ଆପଣ, ଦୁବ ଟିକେ ଦେଇଦେଲେ, ବରକୋଳି ପତ୍ର ପାଖରେ ଥିଲେ ଦୁବ ବରକୋଳି ପତ୍ର ଦେଇଦେବେ। ମୁଁ ଦେଖନ୍ତୁ କଳସ ଟିକେ ବସେଇଛି। ଆଉ ବିଶେଷ କରି ଏଇ ସମୟ ଭିତରେ ଭୋଗ କ'ଣ ଲାଗେ କହିଲେ ଯାହା ତା ପାଖରୁ ଉତ୍ପନ୍ନ, ଆମେ ତ ତଥାପି ମାନି ସ୍ୱରୂପ ଆମେ ମିଠା ପିଠା ଆମେ ଦେଇପାରିବା। ମୁଁ ମିଠା ଆଣିଛି, କିନ୍ତୁ କ'ଣ କହିଲେ, ଫଳ ଟିକେ ଦେବାକୁ ପଡ଼ିବ, ଫଳ ଟିକେ ଦେବାକୁ ପଡ଼ିବ। ଇଏ ହେଉଛି ଗଙ୍ଗା ଜଳ ଟିକେ ମୁଁ ରଖିଛି। ଗଙ୍ଗା ଜଳରେ ଗଙ୍ଗା ଜଳ ଟିକେ ମାଆଙ୍କ ଉପରେ ସିଞ୍ଚନ କରିଦେବା। ଓଁ ଆପହିଷ୍ଟାମୟ ଭୂତାନର୍ଜୁଦାତନ ମରଣ ଚକ୍ଷୁଂ ଜୀବ ଶିବତମର ସତସ୍ୟ ଭାଜ ଦେହନ ତସ୍ମାର ଯସ୍ୟ ଖ୍ୟାଜିଂସ ଆପଚନ ଯଥାଚନ। ମୁଁ ଯେହେତୁ କଳସକୁ ବସେଇବା ପାଇଁ ପାଖକୁ ଟିକେ ନେଇ ଆସିବି, କଳସ ବସେଇବି। ମୁଁ ଏଇଠି ଆଣିକି ରଖିଥିଲି, ରହିଲା। ଆଗେ କଳସଙ୍କ ପାଖରେ ପୂଜନ କରାଯିବ। ସେଇ ଆମ୍ବ ବି ରଖିଛି, ମିଠା ବି ରଖିଛି। ଆଉ ଦୀପ ଧୂପ ଦେଖନ୍ତୁ, ଦୀପ ଧୂପ ମୁଁ ପ୍ରଥମରୁ ଲଗେଇକିରି ନେଇ ଆସିଛି। ଦୀପ ଟିକେ, ଧୂପ ଟିକେ। ଏବେ ଆମେ ପୂଜନ କର୍ମକୁ ଆରମ୍ଭ କରିବା। ଶଙ୍ଖ ଟିକେ ବାଜିବ। ଓಂ ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନ ତଦା ସହସ୍ରମାନ ବିର୍ବେହମାନ ବରୁଣ ବଦ୍ଧବର ସୁଗମ ସମାନ ଆୟୁ ପ୍ରମସ୍ୟ ମନ ଜ୍ୟୋତିରେ ଯୁସତାମଜସ୍ୟ ବୃହସ୍ପତି ଯଜ୍ଞମିମं ତନତରିଷ୍ଠं ଯଜ୍ଞं ସବ୍ୟं ଦଦାତୁ ବିଶ୍ୱଦେବାସ୍ୟ ମାଦନ୍ତାं ପ୍ରତିଷ୍ଠ। ଓಂ ବରୁଣାୟ ନମଃ। ବରୁଣାୟ ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ଗନ୍ଧାକ୍ଷତଂ ପୁଷ୍ପାଣି, ଅରୁଆ ଚାଉଳ ଟିକେ ହଳଦୀ ଗୋଳେଇଥିବେ। ଗନ୍ଧ ଅକ୍ଷତଂ ପୁଷ୍ପାଣି ଧୂପଂ ଦୀପଂ ନୈବେଦ୍ୟଂ। ମୁଁ ଏଇଠି ନୈବେଦ୍ୟରେ ରଖିଛି। ନୈବେଦ୍ୟଂ ସମର୍ପୟାମି। ନୈବେଦ୍ୟଂ ସୁତ ଆଚମନୀୟଂ ସମର୍ପୟାମି, ନମସ୍କାରଂ କରୋମି। ଏବେ ମା ପୃଥିବୀଙ୍କି ପୂଜନ କରିବା। ସବୁ ଫୁଲ ତାରିଠାରୁ ଆସିଛି, ସିଏ ହିଁ ରାତି ପାହିଲେ ଆମକୁ ଫୁଲ ଦେଉଛି। ଓಂ ମହି ଦେହ ପୃଥିବୀ ଚ ଇମଂ ଯଜ୍ଞମିମିକତଂ ପିତୁତାନ ପରିମଭ୍ୟ ପୃଥିବୀ ଦେବ୍ୟై ନମଃ। ମାବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ପୃଥିବୀ ଦେବୀ ଗନ୍ଧ ଅକ୍ଷତଂ ପୁଷ୍ପାଣି ସମର୍ପୟାମି। ଧୂପମାଘ୍ରାପୟାମି। ବନସ୍ପତି ରସଭୂତ ଗନ୍ଧାଢ଼୍ୟं ସୁମନୋହର ଆଗ୍ନେୟं ସର୍ବଦେବାନାଂ ଧୂପୟ ପ୍ରତିଗୃହ୍ୟତାଂ। ଆର୍ଯ୍ୟଂ ଚ ବର୍ତ୍ତି ସଂଯୁକ୍ତା ମନିନାଂ ଜ୍ୟୋତିତଂ ମୟା ଦୀପଂ ଗୃହାଣ ଦେବୀ ତ୍ରୈଲୋକ୍ୟତିମିରାପହ। ଓಂ ଧୂପଂ ଦୀପಂ ନୈବେଦ୍ୟଂ ନିବେଦୟାମି। ଏବେ ମୁଁ ଆମ୍ବ ବି ରଖିଛି, ଫଳ ବି ରଖିଛି, ତା ସହିତ ମିଠା ବି ଟିକେ ରଖିଛି। ଓಂ ମୈଦ୍ୟ ପୃଥିବୀ ଚ ନୈମଗ୍ଜଗାମି ମୁଖ୍ୟତାं ପିତୁତାନ ଭରିବ ପୃଥିବୀ ଦେବ୍ୟై ନମଃ। ଏଷ ଅମୃତ ନୈବେଦ୍ୟଂ ନିବେଦୟାମି। ନୈବେଦାନ୍ତେ ସୁଧ ଆଚମନୀୟଂ ସମର୍ପୟାମି। ଓಂ ପୃଥିବୀ ଦେବ୍ୟై ନମଃ। ଆମେ ବହୁ ସମୟରେ କ'ଣ କରନ୍ତି ନା, ଗୋଟା ଫଳ ଲଗେଇ ଦିଅନ୍ତି। ଆରେ ଗୋଟା ଫଳ ତ ଲଗେଇକି ଆମେ ନିଜେ ନେଇଗଲେ ଖାଇଦେଲେ, ଆଉ ମାଆଙ୍କ ପାଇଁ ସମର୍ପଣ କ'ଣ କଲେ? ସେଇଥିପାଇଁ ଟିକେ ସିଏ ତ ଆଉ କାଟିକିରି ଖାଇବେନି, ସେ ଫଳ ତ ସିଏ ଦେଇଛନ୍ତି, ଆମେ ଥୋଡ଼େ ନାକୁ ଆଣିଛନ୍ତି। ସେଥିପାଇଁ କାଟିକିରି ଟିକେ ଦେବାକୁ ପଡ଼ିବ। ନୈବେଦ୍ୟଂ ନିବେଦୟାମି। ନୈବେଦ୍ୟଂ ସୁଧ ଆଚମନୀୟଂ ସମର୍ପୟାମି, ନମସ୍କାରଂ କରୋମି। ତାପରେ ଆମେ ଯେଉଁ ଶସ୍ୟ ରହିଛି, ମା ସବୁ କିଛି ଦେଇଛି, ତାକୁ ଟିକେ ସବୁ ପାଖରେ ପାଖରେ ମୁଁ ମୋ ପାଖରେ ଯେତିକି ଆଭେଲେବୁଲ୍ ଥାଏ, କିଛି ନହେଲେ ମୋ ବାଡ଼ିରେ ମୁଁ ଏତିକି ଲଗେଇ ପାରିବି। ଲଙ୍ଗଳ ରୁଆ ଆଉ ମୁଁ ସେଇ ଅନୁସାରେ ଖଣ୍ଡ ହଳଦୀ ଦେଖନ୍ତୁ, ସୋରିଷ ଟିକେ ଆଣିଛି। ଏହାକୁ ମୁଁ କ'ଣ କରିବି, ସରିଗଲା ପରେ ମୋ ବାଡ଼ିରେ ମୁଁ ବୁଣିଦେବି। ସୋରିଷ ଶାଗ ହେବ ମୋର, ଆଉ ଅଧିକ ବୁଣିବି, କିନ୍ତୁ ଆଜି ପୂଜା ପାଇଁ ମୁଁ ଟିକେ ଟିକେ ସବୁ ଆଣିଛି। ଦେଖନ୍ତୁ, ଇଏ ଏତିକ ଜିନିଷ ସବୁ ରହି ସାରିଲା ପରେ ଆମେ କ'ଣ କରିବା ନା, ବିଶେଷ କରି ଧାନ ଦୁଇଟା ବି ରଖିଛି ମୁଁ। ଏତିକ ଜିନିଷ ମୋର ରଖିଦେଲି। ଆମେ ମଧ୍ୟ ଦେଖନ୍ତୁ, ଯେଉଁ ଦା ଦାଇଲି ଥାଏ, ତାହା ମଧ୍ୟ ପୂଜା ହୁଏ ସେଇଦିନ। ମୁଁ ଦୁଇଟା ନୂଆ କିଣିକି ଆଣିଛି, ପୂଜା କରିବି ବୋଲି। ମୋର ଇଏ ଘରେ ଦରକାର ପଡ଼େ। ଯେଉଁ ଜିନିଷ ଯେମିତିକି ଏଗୁଡ଼ା ଚାଷ କାମରେ ଯିଏ ବ୍ୟବହାର ହୁଏ, ଦା ହେଲା, କଟୁରୀ ହେଲା, ଆପଣଙ୍କର ଲଙ୍ଗଳ, ହଳ ଲଙ୍ଗଳ ଯେଉଁ କରାଯାଏ, ଲଙ୍ଗଳ ପୁଆ ହେଲା, ଏଗୁଡ଼ାକ ସବୁ ଟିକେ ପୂଜା କରାଯାଏ। ଏଇଟା ବିଧି ଅଛି। ସେଇ ବିଧିରେ ମୁଁ ଆଣିକିରି ମୋର ବି ପାଖରେ ଥୋଇଥିଲି। ଏବେ ସବୁ ସରିଗଲା ପରେ ଆପଣ କ'ଣ କରିବେ ନା ମାଆଙ୍କର ଆଳତିଟା କରିବେ। ଆଳତି କରିସାରିଲା ପରେ ଆପଣଙ୍କର ଆଜି ଦେଖିବେ, ଆମେ କରିବା କି ନ କରିବା, କିନ୍ତୁ ଆଜି ଇନ୍ଦ୍ରଦେବ ମଧ୍ୟ ମାଆଙ୍କୁ ସମ୍ମାନ ଜଣେଇ ଆଜି ଦେଖିବେ ହବ ବର୍ଷା। କାହିଁକି ନା ହୁଏତ ଆଜି ଆମେ ପ୍ରାକୃତିକ ବିପର୍ଯ୍ୟୟ ଆମେ ସୃଷ୍ଟି କରିଦେଲେ, ପ୍ରକୃତି ଆଜି କ୍ରୋଧିତ ହେଇଗଲାଣି। କିନ୍ତୁ ଏ ରଜ 3 ଦିନ ଯେଉଁମାନେ ପାଳନ କରନ୍ତି, ତାଙ୍କ ଘରେ ସୁଖ ଶାନ୍ତି ସବୁ କିଛି ଆସେ। ଯେଉଁମାନେ ମାନିବେନି, ଆପଣ ମାନିବେନି, ନ ମାନିଲେ କ'ଣ ହେବ? ଆପଣଙ୍କର ଯାହା ଦୁଃଖ, ଯାହା ଝଗଡ଼ା, କଳି, ଅଶାନ୍ତି ସବୁକିଛି ସୃଷ୍ଟି ହେବ। ମାନିଲେ ସବୁକିଛି ଏଉଠୁ ଅଛି। ଦୟା, କରୁଣା, ମମତା, ସମତା, ଉଦାରତା ସବୁକିଛି ତାଠାରୁ ଆପଣଙ୍କୁ ମିଳିବ। ତେଣୁ ଆପଣ ମାନନ୍ତୁ। ମୁଁ ଏଠି ଆରତି କରିବି ଏଇନା। ଆରତି ପରେ କାର୍ଯ୍ୟକ୍ରମ ସରିବ। ଆପଣମାନେ ବି ଆପଣଙ୍କ ଘରେ କରିବେ। ଓଁ ଜଂ ବ୍ରହ୍ମ ବେଦାନ୍ତ ବିଦୋ ବଦନ୍ତି ପରଂ ପ୍ରଧାନଂ ପୁରୁଷଂ ପ୍ରଧାନେ ବିସଦ୍ଗତେ କାରଣମୀଶ୍ୱରଂ ବା ତସ୍ମୈ ନମୋ ବିଘ୍ନ ବିନାଶନାଂ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବେ ବେଦୈ ସାଙ୍ଗପଦକ୍ରମ ନିଷେଧେ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ ଯସ୍ୟାନ୍ତ ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଓଁ ମାତୋସ୍ତଦୀୟ ପଦ ପଙ୍କଜ ଭକ୍ତିୟୁତା ये त्वां ଭଜନ୍ତି ନିଖିଳାନ ପରାନ୍ୟାୟତେ ନିର୍ଜରତ୍ୱ ନିୟଜାନ୍ତି କଳେବର୍ଣ୍ଣଂ ଭୁବନିବାୟୁ ଗହନାମ୍ବୁବି ନିର୍ମିତେନ। ଓಂ ବୈଦ୍ୟ ପୃଥିବୀଜନ ଇମଂ ଦିବ୍ୟಂ ଇନ୍ଦ୍ର ବିଦ୍ୟାନ ପୃଥିବୀ ନମଃ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି। ଓଁ ଜଗେନ ଯଜ୍ଞମୟନ୍ତ ଦେବା ତାନି ଧର୍ମାଣି ପ୍ରଥମାନି ଆସନ୍ତେ ହନାକଂ ମହିମାନ ସସନ୍ତ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାହିତଂ ମନ୍ତ୍ର ପୁଷ୍ପାଞ୍ଜଳି ସଭକ୍ତିଂ ସମର୍ପୟାମି। ଓଁ ନମସ୍ତୁନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପାଦା କିଶୋରରୁବାହବେ ସହସ୍ର ପୁରୁଷ ସହସ୍ରତେ ସହସ୍ର କୋଟି ଯୁଗଧାରିଣେ ନମଃ। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ପୂଜା କରି ମା ପୃଥିବୀ ଦେବୀ ଠାରୁ ଆପଣ କରୁଣା, ଦୟା, ମମତା ସବୁକିଛି ପାଆନ୍ତୁ। ଖାଲି ମୁଁ ପୂଜା କରିଦେଲି, ପତିଦେବ ଆସିବେ, ସିଏ ବି ଟିକେ ପୁଷ୍ପାଞ୍ଜଳି ଦେବେ। ଦୀପ ପୂଜା ଆସିବେ, ସିଏ ବି ଟିକେ ପୁଷ୍ପାଞ୍ଜଳି ଦେବେ। କାହିଁକି କହିଲେ ପୃଥିବୀ ମା ଆମର ସବୁ କିଛି ପୂରଣ କରେ। ଆପଣ ଅନୁଭବ କରନ୍ତି, ରଜ ଗୋଟେ ମହୋତ୍ସବ ସିନା, କିନ୍ତୁ ସବୁ କିଛି ତାଠାରୁ ଆସେ। ଆଉ ମୁଁ ଯେଉଁ ପୂଜା କଲି, ଆପଣମାନେ ଭାବୁଥିବେ ମୁଁ ତ ମନ୍ତ୍ର ପଢ଼ିକି ପୂଜା କଲି, ଆପଣମାନଙ୍କୁ ମନ୍ତ୍ର ଜଣା ନାହିଁ, କେମିତି ପୂଜା କରିବେ? ମାଆର କୌଣସି ମନ୍ତ୍ର ଦରକାର ନାହିଁ। ଭାବ ଭକ୍ତିରେ ଟିକେ ପୂଜା କରନ୍ତୁ, ଟିକେ ହଳଦୀ ଲଗେଇ ଦିଅନ୍ତୁ, ଟିକେ ଗଙ୍ଗା ଜଳ ପକାଇ ଦିଅନ୍ତୁ, ଟିକେ କଳସ ଯେଉଁମାନଙ୍କ ପାଖରେ ସୁବିଧା ନାହିଁ, ନ ବସେଇଲେ ବି ଚଳିବ, କିନ୍ତୁ ଖାଲି ପୂଜା କଲେ ବି ଚଳିବ। ପୂଜା କରିକି ଧୂପ, ଦୀପ, ନୈବେଦ୍ୟ, ଚାହା, ଏବେ ଆମ୍ବ ପଣସ ମିଳିବାରେ କୌଣସି ଅସୁବିଧା ନାହିଁ, ନୈବେଦ୍ୟ ଲଗାନ୍ତୁ। ସେୟାକୁ ଲଗେଇ ଦେଇକିରି ଆପଣ ବାସ୍ ସୁନ୍ଦର ଭାବରେ ଟିକେ ପୂଜା କରି ଆଜି ଘରକୁ ପବିତ୍ରତା ବାତାବରଣ ଆଣନ୍ତୁ। ଦେଖିବେ ଆପଣଙ୍କ ଘର ବି ଖୁସିରେ ଖୁସିରେ ବଢ଼ିଆ କିରି ରହିବ। ତା ସହିତ ଆପଣଙ୍କ ପରିବାରର ସବୁ କିଛି ଧନ ଧାନ୍ୟ ସବୁ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯେଉଁ ଲକ୍ଷ୍ମୀ ପେଡ଼ିଟା ବନ୍ଦ ହେଇକି ରହିଥିଲା, ଆଜି ବି ତାକୁ ଖୋଲି ପାରନ୍ତି ଆପଣ। ମୁଁ ଅବଶ୍ୟ ସେଥିରୁ ଖୋଲିକିରି ଆଣିଛି କେଉଁ କେଉଁ ଜିନିଷ, ତେଣୁ ଆଜି ଖୋଲା ହେବ। କାହିଁକି କହିଲେ ଧନ ଧାନ୍ୟ ଆସିବା ପାଇଁ ଖୋଲିବେ। ଆଉ ଯଦି କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ଲେଖିବେ।